କେନ୍ଦ୍ରାପଡ଼ା କରିଲୋପାଟଣାରେ ନିର୍ଯାତିତ ପୁରୁଷର କାହାଣୀ। ପରକୀୟା ପ୍ରୀତି କରି ସ୍ତ୍ରୀ ଦେଉଥିଲା ସ୍ୱାମୀକୁ ନିର୍ଯାତନା। ପରେ ସ୍ତ୍ରୀର ପ୍ରେମିକ ଓ ତା ସହଯୋଗୀମାନେ ମିଶି ସ୍ୱାମୀ ଚନ୍ଦନ ସ୍ୱାଇଁଙ୍କ ଉପରେ ଦାଉ ସାଧିଲେ। ମୁଁ, ତମେ ଓ ସେ କାହାଣୀରେ ମାଡ଼ ଖାଇଲେ ସ୍ୱାମୀ। ପରପୁରୁଷ ଯୋଗୁଁ ଭାଙ୍ଗିଲା ସୁନାର ସଂସାର। ସ୍ୱାମୀ ସ୍ତ୍ରୀ ବିବାଦର କରୁଣ ପରିଣତି। ସ୍ତ୍ରୀ ନିଜ ଶାଶୁ ଘରୁ ସୁନା ଗହଣା ଓ ଟଙ୍କା ନେଇ ନିଜ 12 ବର୍ଷର ପୁଅ ଓ ସ୍ୱାମୀକୁ ଛାଡ଼ି ଘରୁ ଲୁଚି 3 ମାସ ହେବ ଚାଲି ଯାଇଥିଲେ। 3 ମାସ ପରେ ସ୍ତ୍ରୀର ପ୍ରେମିକ ସ୍ୱାମୀ ଘରକୁ ଆସି ନାବାଳିକ ପୁଅକୁ ଉଠାଇ ନେଉଥିବା ବେଳେ ପ୍ରତିବାଦ କରିବାରୁ ପ୍ରେମିକ ଓ ତା ସହଯୋଗୀମାନେ ମିଶି ସ୍ୱାମୀ ଚନ୍ଦନ ସ୍ୱାଇଁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। କୁଦାନଗରୀ ଥାନା ଅନ୍ତର୍ଗତ କରିଲୋପାଟଣାର ଚନ୍ଦନ ସ୍ୱାଇଁଙ୍କ ସ୍ତ୍ରୀ ସସ୍ମିତା ସ୍ୱାଇଁ କିଛି ମାସ ତଳେ ନିଜ ସ୍ୱାମୀଙ୍କୁ ଠକି ଶାଶୁଘରୁ ଟଙ୍କା, ସୁନା ଗହଣା ନେଇ ପରପୁରୁଷ ସହ ଫେରାର ହୋଇଯାଇଥିଲେ। ନିଜ ଗର୍ଭରେ ଥିବା ଛୁଆକୁ ବି ନଷ୍ଟ କରିଥିଲେ ସ୍ତ୍ରୀ ସସ୍ମିତା। ଏନେଇ ସ୍ୱାମୀ ଚନ୍ଦନ କୁଦାନଗରୀ ଥାନାରେ ପୂର୍ବରୁ ସ୍ତ୍ରୀ ଓ ତା ପ୍ରେମିକ ସୁରେନ୍ଦ୍ର ପ୍ରଧାନ ଓ ତାଙ୍କ ସହଯୋଗୀମାନଙ୍କ ନାମରେ ଅଭିଯୋଗ କରିଥିଲେ। ପୁଣି ବର୍ତ୍ତମାନ ପ୍ରେମିକ ସୁରେନ୍ଦ୍ର ଓ ସ୍ତ୍ରୀର ସାଙ୍ଗ ସୋନି ପ୍ରଧାନ ଓ ତାଙ୍କ ସହଯୋଗୀମାନେ କରିଲୋପାଟଣା ସ୍ଥିତ ଚନ୍ଦନଙ୍କ ଘରେ ପଶି ତାଙ୍କ ନାବାଳକ ପୁଅକୁ ଉଠାଇ ନେବାକୁ ଚେଷ୍ଟା କରୁଥିବା ବେଳେ ଚନ୍ଦନ ପ୍ରତିବାଦ କରିବାରୁ ବଚସା ହୋଇଥିଲା। ପ୍ରେମିକ ସୁରେନ୍ଦ୍ର ପ୍ରଧାନ ରାଗ ରଖି ଚନ୍ଦନକୁ ଶାବଳ ସାହାଯ୍ୟରେ ଆକ୍ରମଣ କରି ଗୁରୁତର ଆହତ କରିଥିଲା। ଚନ୍ଦନଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଏନେଇ ସସ୍ମିତାଙ୍କ ସ୍ୱାମୀ ଚନ୍ଦନ ସ୍ୱାଇଁ କୁଦାନଗରୀ ଥାନାରେ ପ୍ରେମିକ ସୁରେନ୍ଦ୍ର ସ୍ୱାଇଁ ଓ ତାଙ୍କ ସହଯୋଗୀଙ୍କ ନାମରେ ଅଭିଯୋଗ କରିଛନ୍ତି।
କୁମାର ସ୍ୱାଇଁ, ଘର କଲପାଟଣା, ଥାନା କୁଦାନଗରୀ। ହଠାତ୍ ମୋ ସ୍ତ୍ରୀର ପ୍ରେମିକ ସୁରେନ୍ଦ୍ର ପ୍ରଧାନ, ତାର ବାନ୍ଧବୀ ସୋନି ପ୍ରଧାନ ହଠାତ୍ ମୋ ଘରକୁ ଆସିଲେ। ମୋ ପୁଅକୁ ଉଠେଇ ନେଇଯିବାକୁ ଚେଷ୍ଟା କରୁଥିଲେ। ମୁଁ ପ୍ରତିରୋଧ କରିକିରି ପୁଅକୁ ଆଣିକିରି ଘରେ ପୁରେଇଲା ଭିତରେ ସେମାନେ ମୋତେ ମାରିକିରି ଏମିତି କରିଛନ୍ତି। ଶାବଳ ଦେହରେ ମାଇଲେ। ମୋ ଗୋଡ଼ ଗୋଟିଏ ଖଣ୍ଡିଆ, ଗୋଟା ଗୋଡ଼ ଏଞ୍ଜଡ଼। ଆଉ ମୁଁ କୁଦାନଗରୀ ଥାନାରେ ନେଇକିରି ମାନେ ଏତଲା ଦେଇଛି, ମେଡ଼ିକାଲ ରିପୋର୍ଟ ବି ଦେଇଛି। ଆଉ ଏମିତିଆ ଅବସ୍ଥା କରିଛନ୍ତି। ମୋ ସ୍ତ୍ରୀ ସହିତ ତାଙ୍କର ସମ୍ପର୍କ ଆଗରୁ ବି ସେମାନଙ୍କ ନାଁରେ ଦୁଇ ଦୁଇଟା କେସ୍ ଦିଆହେଇଥିଲା। ଏ ତୃତୀୟ ଥର ଆକ୍ସନ୍ ନେଇକରି କାମ କରିକି ଦେଖେଇଦେଲେ। ଆଉ ମୋ ସ୍ତ୍ରୀ ସେମାନଙ୍କୁ ପଠେଇଛି, କ'ଣ କରିଛି ସେ କଥା ସ୍ତ୍ରୀ ଜାଣିଥିବ, କାରଣ ସ୍ତ୍ରୀର ସେମାନଙ୍କ ସହିତ ସମ୍ପର୍କ, ମୁଁ ତା ସହିତ କିଛି ମୋର ସମ୍ପର୍କ ନାହିଁ। ସେ 3 ବର୍ଷ ତଳେ ମୋ ସ୍ତ୍ରୀ ଯାଇଥିଲା, ପଳେଇଥିଲା ଛାଡ଼ିକିରି। ଏ ଟଙ୍କା ପଇସା ମ୍ୟାଟର ନେଇକି ଯାଇଥିଲା। ଆଉ ଧରା ଛୁଆଁ ଦେଲାନି। ସେ ସୋନି ପ୍ରଧାନ ସାଙ୍ଗରେ, ସୁରେନ୍ଦ୍ର ପ୍ରଧାନ ସହିତ ତା କେଉଁଠି ରହୁଥିଲା ମୁଁ ତାର ଠିକଣା ବି ପାଉନଥିଲି। ଆଉ ଏ ନେଇକିରି ବି ଦେଇଥିଲି ତାଙ୍କ ସରପଞ୍ଚ ଲିଖିତ, ଆମର ଗୋଟା ଇଜ୍ଜତ ସମ୍ମାନ ଦେଖିକିରି ଦେଇଥିଲୁ। ସେ ଧରା ଛୁଆଁ ଦେଲାନି। ଆମେ ଆମ ବାଟରେ ଥିଲୁ, ସେ ତା ବାଟରେ ଥିଲା। ହଠାତ୍ ଫେରିଥିଲା। ପୁଣି ଏଇ ତ ଯାଇଛି, 3 ମାସ ହେଲା ପୁଣି ଛାଡ଼ିକିରି ଯାଇଛି। ପୁଣି ବି ଟଙ୍କା ପଇସା ସୁନା ଗହଣା ଯାହା ନେଇକି ଯାଇଥିଲା। ଆଉ ଏଇ ହଠାତ୍ ତିନି ତିନି ଥର ମୋତେ ଧମକ ଦେଇଥିଲେ ଯାଇକିରି। ସୁରେନ୍ଦ୍ର ପ୍ରଧାନ, ସୋନି ପ୍ରଧାନ ମୋ କାମସ୍ଥଳ ହରିକା ସବୁଆଡ଼େ ଧମକ ଦେଇଥିଲେ। ଏ ନେଇକିରି ବି ଥାନାରେ ମୁଁ ଏତଲା ଦେଇଥିଲି। ଥାନାରୁ କିଛି ଆକ୍ସନ୍ ସେମାନଙ୍କ ଉପରେ ନିଆଯାଇନଥିଲା। ହଠାତ୍ କାଲି ମୋ ଘରକୁ ଆସିକିରି ଏଇ ଅବସ୍ଥା କରିକି ଯାଇଛନ୍ତି। ପୁଅକୁ ନେବାକୁ ଚେଷ୍ଟା କଲେ, ପ୍ରତିରୋଧ କରିବାରୁ ଏଇ ଅବସ୍ଥା କରିଛନ୍ତି। ସୁରେନ୍ଦ୍ର ପ୍ରଧାନ ସହିତ ମୋ ସ୍ତ୍ରୀର ମାନେ ଶାରୀରିକ ସମ୍ପର୍କ, ଫିଜିକାଲ ରିଲେସନ୍ ସବୁ କିଛି ତା ସହିତ ଅଛି ବୋଲି ମୋତେ ଯାହା ଡାଉଟ୍ ହେଉଛି। କାରଣ ମୋ ସ୍ତ୍ରୀ ନିଜେ ହିଁ କହିଛି, କିଛି ରେକର୍ଡ଼ରେ ଅଛି ମୋ ପାଖରେ, ମାନେ ତା ସହିତ ତାର ସେଇ ଲିଙ୍କ ରହୁଛି। ତେଣୁ ପରକୀୟା ପ୍ରୀତି ସକାଶେ ଏସବୁ ଘଟିଛି ବୋଲି ମୁଁ ଯାହା ଜାଣିବାରେ ପରକୀୟା ପ୍ରେମ।
ପୁଅକୁ ବାଡ଼େଇଛନ୍ତି ସେଇ ସୁରେନ୍ଦ୍ର ପ୍ରଧାନ କିଏ ସୋନି, ସେ ବୋଉର ପ୍ରେମିକା ପ୍ରେମିକ 2 ଜଣ। ଆଉ ସେ କ'ଣ ଆଇଥିଲେ, ଆସି ପୁଅକୁ ନେବା ପାଇଁ ଉଦ୍ୟମ କରିଥିଲେ। ଆଗରୁ ତାଙ୍କ ନାଁରେ 2 ଥର ଥାନାରେ ଏଫଆଇଆର ଦେଲୁ, ଥାନାବାଲା କ'ଣ କିଛି କଲେନି। ଆଉ ଏଥରକ ଆଇଥିଲେ ପୁଅକୁ ଉଠେଇକି ନେବାକୁ, ମୋ ପୁଅ ଧରିବାରୁ ତାକୁ ଶାବଳରେ ବାଡ଼େଇକିରି ତା ଗୋଡ଼ ଏଞ୍ଜଡ଼ କରିକି ପକେଇଚିନି, ଗୋଟା ଗୋଡ଼ ଖଣ୍ଡିଆ ହେଇଛି। ଆଉ ସିଏ ତା ମୁଁ ଡାକ ପକେଇଲା ବେଳକୁ, ଆମର ତ ଏକୁଟିଆ ଘର, ଡାକ ପକେଇଲା ବେଳକୁ ଲୋକ ତ କେହି ସନ୍ଧ୍ୟାବେଳେ ଦେଖାନାହାନ୍ତି, ସେ ଦୌଡ଼ିକିରି ପଳେଇଲେ। ହଁ, ଯାଇକି ଥାନାରେ ରାତିରେ ଏଫଆଇଆର ଦେଇକିରି ଆସିଛୁ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।